ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର କାହାଣୀଟି ପୁଅର ସାଙ୍ଗଠାରୁ ମା ଗିହାଁ ଖାଇଲା। କାହାଣୀଟା ବହୁତ ରୋମାଞ୍ଚକ ହେବ, ତୁମ ବାଣ୍ଡ ପୁରା ଉଠିଯିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଅଙ୍କିତ ଓ ଲିପୁ ଦୁଇ ଜଣ ଭଲ ସାଙ୍ଗ ଥିଲେ କଲେଜ ଲାଇଫ୍ରେ ଓ ଅଙ୍କିତ କଲେଜ ଲାଇଫ୍ରେ ଓ ଅଙ୍କିତ ବହୁ ଧନୀ ଘରର ପିଲା ଥିଲା ଓ ଲିପୁ ଗରିବ ଶ୍ରେଣୀର ପିଲା ଥିଲା। ଗୋଟେ ଦିନ ଅଙ୍କିତ କହିଲା, ଲିପୁ, ଆଜି ଚାଲ ଆମ ଘରକୁ ବୁଲିବାକୁ ଯିବା। ତ ଅଙ୍କିତ ସହ ଲିପୁ ତାଙ୍କ ଘରକୁ ଆସିଲା। ଆସିଲା ପରେ ଲିପୁ ଯାହା ଦେଖିଲା ପୁରା ଚମକି ଉଠିଲା। ତ ଲିପୁ ଦେଖିଲା କି ଅଙ୍କିତର ବୋଉ ପୁରା ସୁନ୍ଦର ଆଉ ସେ ପୁରା ବେଧେଇ ମାଇକିନାଙ୍କ ଭଳି ପେଟ ଦେଖେଇ ବୁଲୁଛି। ଲିପୁର ବାଣ୍ଡ ପୁରା ଠିଆ ହେଇଯାଇଥିଲା ତା ମାଆକୁ ଦେଖିକି, କିନ୍ତୁ ଲିପୁ କିଛି କହିପାରୁନଥାଏ। ତା ମା କହିଲା, ପୁଅ, ତୁମକୁ କ'ଣ ଦେବି? ଲିପୁ କହିଲା, ଖାଲି ପାଣି ଗ୍ଲାସେ ଦିଅ। ଲିପୁ ତା ମାଆକୁ ପୁରା ଲୁଙ୍ଗୁଡ଼ା ଭଳି ଅନେଇଥାଏ। ତାପରେ ତା ମା ପାଣି ଆଣି ତାକୁ ଦେଲା। ତାପରେ ତା ମା ପଚାରିଲା, ଅଙ୍କିତ, ଏ ପିଲାଟା କିଏ? ଅଙ୍କିତ କହିଲା, ମା, ମୁଁ କହେନି ଆମ କଲେଜରେ ଯିଏ ଭଲ ପଢ଼େ ସେ ପିଲାଟି ଇଏ, ଆ ନାଁ ଲିପୁ। ତା ମା କହିଲା, ଆଚ୍ଛା ଠିକ୍ ଅଛି, ଦୁଇ ଜଣ ମିଶି ପଢ଼, ମୋର କାମ ଅଛି, ମୁଁ ଆସେ। କାରଣ ଅଙ୍କିତର ମା ଜଣେ ପ୍ରାଇଭେଟ୍ କମ୍ପାନୀରେ MD ଅଛନ୍ତି। ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ସେ ତାଙ୍କ କମ୍ପାନୀକୁ ଚାଲିଗଲେ। ଦୁଇ ଜଣ ଦୁଃଖ ସୁଖ ହୋଇ କଥାବାର୍ତ୍ତା ହେଉଛନ୍ତି। ତାପରେ ଲିପୁ କହିଲା କି, ରେ, ତୁ ତ ଆଉ ଜଣଙ୍କ ଫଟୋ ଦେଖେଇଥିଲୁ ତୋ ମା ବୋଲି, ଆଉ ଇଏ ପୁଣି କିଏ? ଅଙ୍କିତ କହିଲା, ଆରେ ଇଏ ମୋ ସାବତ ମା। ମୋର ଯିଏ ଆଗ ମା ସେ ମରିଯାଇଛନ୍ତି, କିନ୍ତୁ ଇଏ ମୋର ନୂଆ ମା ହେଲେ ବି ମୋର ବହୁତ ଯତ୍ନ ନେଉଛନ୍ତି। ଗୋଟେ ଦିନ ଅଙ୍କିତ ଓ ତା ମା ମିଶିକି ଡିନର୍ କରୁଛନ୍ତି। ତା ମା ତାକୁ ପଚାରିଲା, ଲିପୁଟା କ'ଣ କରେ ଆଉ ତାଙ୍କ ଫ୍ୟାମିଲି କେମିତି? ଅଙ୍କିତ କହିଲା, ମା, ତାଙ୍କର ପୁରା ଗରିବ ଘର, କିନ୍ତୁ ଭଲ ପାଠ ପଢ଼େ। ତା ମା କହିଲା, ହଉ ଠିକ୍ ଅଛି, ତୁ ଲିପୁକୁ କାଲି ଘରକୁ ଡାକେ, ଆମେ ସମସ୍ତେ ମିଶିକି ଖାଇବା। ତାପରେ ଅଙ୍କିତ ତା ମାଆର କଥା ଶୁଣି ଲିପୁକୁ ଡାକିଲା, ତୁ ଆମ ଘରକୁ ଆସେ। ତାପରେ ଲିପୁ ତାଙ୍କ ଘରକୁ ଆସିଲା। ତାପରେ ସମସ୍ତେ ମିଶିକି ଡିନର୍ କଲେ। ତା ମା ଲିପୁକୁ ପୁରା ଖାଇଗଲା ଭଳି, ମାନେ ବେଧେଇଙ୍କ ଭଳି ଅନେଇଥାଏ। ମାଆର ନଜର ପୁରା ବେଧେଇଙ୍କ ଭଳି ଥିଲା। ତାର ଇଚ୍ଛା ଥିଲା ଲିପୁଠାରୁ କେମିତି ଗିହାଁ ଖାଇବ ବୋଲି। ଆଉ ଅଙ୍କିତ ମାଆର ଗାଣ୍ଡି ଓ ଦୁଧ ଯିଏ ଦେଖିବ ତା ବାଣ୍ଡ ପୁରା ଠିଆ ହେଇଯିବ। ସେ ସେମିତି ମେଣ୍ଟେନ୍ କରିଥାଏ। ତାପରେ ସମସ୍ତେ ଡିନର୍ କରିଗଲା ପରେ ଅଙ୍କିତର ମା ପଚାରିଲା, କିରେ, ଲିପୁର ମନ ଉଦାସ ଉଦାସ ଲାଗୁଥିଲା? ତାପରେ ଅଙ୍କିତ କହିଲା, ହଁ ମା, ତାଙ୍କର ବହୁତ ପ୍ରୋବ୍ଲେମ୍। ଲିପୁର ଘରେ ଫ୍ୟାମିଲି ସପୋର୍ଟ ନାହିଁ, ସେ କଲେଜରେ ଫିସ୍ ଦେଇପାରୁନି, ସେଥିପାଇଁ ସେ ବହୁତ ଟେନସନ୍ରେ ରହୁଛି। ତାପରେ ତା ମା କହିଲା, ତୁ ତାର CV ମୋତେ ପଠେଇଦେ, ମୁଁ କିଛି ହେଲ୍ପ କରୁଛି। ତାପରେ ଅଙ୍କିତର ମା କଲେଜରେ CV deposit କରି କଲେଜ ଫିସ୍ ଭରିଦେଲେ। ତାପରେ ଲିପୁ କଲ୍ କରି ଅଙ୍କିତର ମାଆକୁ ଧନ୍ୟବାଦ ଦେଲା। ଅଙ୍କିତର ମା କହିଲା, ଆମ ଘରକୁ ଆଜି ଆସ, ମୋର ଜନ୍ମଦିନ ଅଛି, ସମସ୍ତେ ମିଶିକି କେକ୍ କାଟିବା। ସେଦିନ ଲିପୁଟା ବହୁତ ହ୍ୟାଣ୍ଡସମ୍ ଓ ବହୁତ ସୁନ୍ଦର ଦେଖାଯାଉଥିଲା ଓ ଅଙ୍କିତର ମା ବି କିଛି କମ୍ ଦେଖାଯାଉନଥିଲା। ଛୋଟ ଡ୍ରେସ୍ ପିନ୍ଧି ଦୁଧ ଗାଣ୍ଡି ସବୁ ବାହାରକୁ ବାହାରିକି ଥିଲା, ପୁରା ବେଧେଇ ଭଳିଆ ଦେଖାଯାଉଥିଲା। ଯିଏ ଦେଖିବ ତା ବାଣ୍ଡ ଉଠିଯିବ। ଓ ଅଙ୍କିତର ମାଆକୁ 35 ବର୍ଷ ହେବ, କିନ୍ତୁ 20 ବର୍ଷ ଟୋକି ଭଳି ତା ଯୌବନ। ତା ଦୁଧ ଗାଣ୍ଡି ଯିଏ ଦେଖିବ ତା ବାଣ୍ଡ ପୁରା ଠିଆ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ସମସ୍ତେ ମିଶି ତିନି ଜଣ ବାର୍ଥଡେ କେକ୍ କାଟିଲେ। ତିନି ଜଣ ତିନି ଜଣଙ୍କୁ ଖୁଆଇବାକୁ ଲାଗିଲେ। ତାପରେ ଅଙ୍କିତ କହିଲା, ମମି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଉଛି ଶୋଇବି, ତମେ ଦୁଇ ଜଣ ବସି କଥା ହେଉଥାଅ। ତାପରେ ଅଙ୍କିତର ମା ଓ ଲିପୁ ମିଶିକି ବିୟର ପିଇଲେ।
ଦୁଇ ଜଣଙ୍କୁ ପୁରା ନିଶା ହେଇଗଲାଣି। ଲିପୁ ନିଶାରେ ଥାଇ କହିଲା, ଆଣ୍ଟି, ତୁମେ ମୋତେ ବହୁତ ହେଲ୍ପ କରିଛ, ମୁଁ ବହୁତ ଖୁସି ଅଛି। ଅଙ୍କିତର ମା କହିଲା, ଛାଡ଼ ସେ କଥା, ମୁଁ ତୁମକୁ ଗୋଟେ କଥା ପଚାରିବି, ସତ କହିବ ତ? ଲିପୁ କହିଲା, ପଚାର ଆଣ୍ଟି। ଅଙ୍କିତ ମା କହିଲେ, ତୁମର କିଏ ଅଛନ୍ତି? ଲିପୁ କହିଲା, କ'ଣ? ଅଙ୍କିତର ମା କହିଲେ, ତୁମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି? ଲିପୁ କହିଲା, ନା। ଅଙ୍କିତର ମା କହିଲେ, ତା ମାନେ ତୁମେ ମୋ ପୁଅ ଭଳି ସିଙ୍ଗିଲ୍ ଅଛ? ଲିପୁ କହିଲା, ଆଜ୍ଞା ଆଣ୍ଟି। ତାପରେ ସେ ଦୁଇ ଜଣ ଆହୁରି ମଦ ପିଇଲେ। ସେଦିନ ଅଙ୍କିତ ମାଆର ଘିଆଁ ଖାଇବାକୁ ଇଚ୍ଛା ହେଉଥାଏ। ତ ସେ ଯାହା ବି କରୁ ଆଜି ଲିପୁଠାରୁ ଘିଆଁ ଖାଇବ ବୋଲି ମନରେ ଚକ୍ରାନ୍ତ ଚଲେଇଥିଲା। ତାପରେ ତା ମା ଲିପୁର ପାଖକୁ ଯାଇ ତା ଜଙ୍ଘ ଉପରେ ହାତ ରଖିଦେଲା। ଲିପୁ ପୁରା ଚମକି ଉଠିଲା। ସେ ଲିପୁର ହାତକୁ ଦଳିବାକୁ ଲାଗିଲେ। ଲିପୁ ବି ଜାଣିଗଲା କି ଆଣ୍ଟିଙ୍କର ଆଜି ଗିହାଁ ଖାଇବାକୁ ଇଚ୍ଛା ଅଛି। ତାଙ୍କ ବିଆ ଗଲୁ ମାରିବା ପାଇଁ ଲିପୁ ପୁରା ତୟାର ହେଇକି ଥିଲା। ଲିପୁକୁ ହଠାତ୍ ଅଙ୍କିତର ମା ସେଇ ଖଟ ଉପରେ ଜାବୁଡ଼ିକି ମାଡ଼ି ବସିଲା। ତାପରେ ତାର ସେ ବଡ଼ ବଡ଼ ଦୁଧ ଯେତେବେଳେ ଲିପୁର ଛାତିରେ ବାଜୁଥାଏ, ସେତେବେଳେ ଲିପୁ ବି ଆଉ ସମ୍ଭାଳି ପାରିଲାନି। ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରେସ୍କୁ ଚିରି ତାଙ୍କ ଟେପ୍ ଖୋଲିଦେଲା। ତାଙ୍କ ଦୁଧକୁ ଦେଖି ଲିପୁ ଆଉ ସମ୍ଭାଳି ହେଲାନି ଆଉ ତାଙ୍କ ଦୁଧର ଗୁଣ୍ଡିକୁ ଖୋଲିକି ପୁରା ଚାଟିବାକୁ ଲାଗିଲା। ସେ ଖାଲି ଚିଲଉଥାନ୍ତି, ତଥାପି ଲିପୁ ତାଙ୍କ ଦୁଧକୁ ମଳି ତାଙ୍କ ଦୁଧ ଗୁଣ୍ଡିକୁ ଚାଟିବାକୁ ଲାଗିଲା। ଲିପୁ ତାଙ୍କ ଦୁଧକୁ ଚାଟି ଚାଟି ପୁରା ଲାଳୁଆ କରିଦେଲା। ତାପରେ ତାଙ୍କ ପ୍ୟାଣ୍ଟଟି ଖୋଲି ତାଙ୍କ ବିଆରେ ଆଙ୍ଗୁଳି ମାରି ବିଆରେ ଆଙ୍ଗୁଳି ପୂରାଇବାକୁ ଲାଗିଲା। ଖାଲି କଚ କଚ କରି ପୂରଉଥାଏ, ଖାଲି ବାହାର କରୁଥାଏ, ପୂରଉଥାଏ। ଗୋଟେ ଆଙ୍ଗୁଠି ଗଲା ପରେ ଦୁଇଟା ଆଙ୍ଗୁଠି ପୂରାଇ କଚ କଚ କଲା। ସେ ଆହୁରି ଜୋରସେ ଚିଲେଇବାକୁ ଲାଗିଲେ। ସେ ସମ୍ଭାଳି ପାରୁନଥାନ୍ତି। ତାପରେ ଲିପୁ କହିଲା, ଆଣ୍ଟି, ତମେ ଟିକେ ମୋ ବାଣ୍ଡକୁ ଚାଟିଦିଅ। ଲିପୁଟା ଠିଆ ହେଇ ଲଙ୍ଗଳା ହେଇ ବାଣ୍ଡଟାକୁ ଅଙ୍କିତର ମା ପାଟିରେ ମାଡ଼ିଦେଲା। ତା ମା ବି ବାଣ୍ଡକୁ ଲଲିପପ୍ ଚାଟିଲା ଭଳି ଚାଟିବାକୁ ଲାଗିଲା। ଦୁଇ ଜଣ ଏମିତି ବିଆକୁ ବାଣ୍ଡକୁ ଚଟାଚଟି ହେଲେ, ଉଭୟ ସମ୍ଭାଳି ପାରିଲେ ନାହିଁ। ତାପରେ ଲିପୁ ଖଟ ଉପରେ ତାଙ୍କ ଟାଙ୍କକୁ ମେଲେଇକି ଲିପୁ ତାର ବଡ଼ ବାଣ୍ଡକୁ ଆଣ୍ଟିଙ୍କ ବିଆ ଭିତରକୁ ଗୋଟେ ଝଟକା ଦେଇଛି। ଆଣ୍ଟି ପୁରା ଚିତ୍କାର କରିବାକୁ ଲାଗିଲେ। ଲିପୁ କହିଲା, ଆଣ୍ଟି, କ'ଣ ହେଲା? ଆଣ୍ଟି କହିଲା, କେତେ ବଡ଼ ବାଣ୍ଡ ରଖିଛୁ ରାଣ୍ଡୁଆ, ମୋ ବିଆ ପୁରା ମେଲା ହୋଇଗଲା। ତ ଲିପୁ ତାର ପାଟିରେ ସେ କହିଲା, ଆରେ ବେଧେଇ, ତୁ ପାଟି ଦେଖା, ମୁଁ ମୋ ବାଣ୍ଡ ପୂରେଇ ତୋ ପାଟିରେ ଗେହିଁବି। ଲିପୁ ତାର ବଡ଼ ବାଣ୍ଡକୁ ପୁଣି ତାଙ୍କ ପାଟିରେ ପୂରେଇ ପୁଣି ଗେହିଁବାକୁ ଲାଗିଲା। ତାଙ୍କ ବଡ଼ ଦୁଧକୁ ଦେଖି ଲିପୁ ଜମା ସମ୍ଭାଳି ପାରୁନଥିଲା। ଲିପୁ କହୁଥାଏ, ଆରେ ରାଣ୍ଡି, ତୁ କେଡ଼େ ବଡ଼ ଗାଣ୍ଡି ରଖିଛୁ, ଭେଦି ଭଳିଆ ଦୁଧ ଓହଳେଇ ରଖିଛୁ। ତ ତୋ ବିଆ ଗଲୁ କରିବା ପାଇଁ ମୋ ବାଣ୍ଡ ପୁରା ପରଫେକ୍ଟ। କେତେବେଳେ ଦୁଧକୁ ଚିପୁଛି ତ କେତେବେଳେ ବିଆକୁ ଚାଟୁଛି। ଅଙ୍କିତର ମା ଖାଲି ଚିଲେଇବାକୁ ଲାଗୁଛି। ତାପରେ ସେ ତା ବିଆରେ ନିର୍ଧୁମ ଗେହିଁଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏମିତିକା ଆହୁରି ରୋମାଞ୍ଚକ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ହାଏ ସାଙ୍ଗ।